କଂଗ୍ରେସ ନେତା ଏବଂ ୱାୟନାଡର ସାଂସଦ ରାହୁଲ ଗାନ୍ଧୀ ପୁଣି ଥରେ ସେ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି। ନିକଟରେ କିଛି ସମୟର ବ୍ରେକ୍ ପରେ ରାହୁଲ ଭାରତ ଯୋଡ଼ା ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରାର ଏକ ଫଟୋ ସାମ୍ନାକୁ ଆସିଛି, ଯାହା ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ଫଟୋରେ ସାଉଥ ଅଭିନେତ୍ରୀ ପୁନମ୍ କୌର ରାହୁଲ ଗାନ୍ଧୀଙ୍କ ହାତ ଧରିଥିବାର ନଜର ଆସିଛନ୍ତି। ଯେତେବେଳେ ଏହି ଫଟୋ ସାମ୍ନାକୁ ଆସିଥିଲା, ସେବେଠୁ ସମସ୍ତେ ପୁନମକୁ ନେଇ ବହୁତ କିଛି ଭାବି ସାରିଲେଣି। ପୁନମଙ୍କ ଜନ୍ମ ହାଇଦ୍ରାବାଦରେ ହୋଇଥିଲା। ସେ ହାଇଦ୍ରାବାଦ ପବ୍ଲିକ ସ୍କୁଲରୁ ପାଠ ପଢ଼ିଛନ୍ତି। ଏହାପରେ ସେ ଦିଲ୍ଲୀ ଆସିଥିଲେ ଏବଂ ଏଠାରୁ National Institute of Fashion Technology, ଏନ୍ଆଇଏଫ୍ଟିରେ fashion ଡିଜାଇନରେ ସ୍ନାତକ ହାସଲ କରିଥିଲେ। ପରେ 2006 ମସିହାରେ ସେ ତେଜାଙ୍କ ନିର୍ଦ୍ଦେଶିତ ଏକ ଚଳଚ୍ଚିତ୍ର ସାଇନ୍ କରିଥିଲେ, କିନ୍ତୁ ପରେ ସେ ଏହି ଚଳଚ୍ଚିତ୍ର ପାଇନଥିଲେ। ଏହାପରେ ସେ ଓକା ବିଚିତ୍ରମ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ପୁନମ ଏହା ବ୍ୟତୀତ ମାଲାୟଲମ ସମେତ ଅନେକ ତେଲୁଗୁ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ପୁନମ 2008ରେ ବେଷ୍ଟ ସପୋର୍ଟିଂ ପୁନମ 2008ରେ ବେଷ୍ଟ ସପୋର୍ଟିଭ ରୋଲ୍ ପାଇଁ ଆୱାର୍ଡ ପାଇଥିଲେ। ଏହା ସହ ପୁନମ ମିସ୍ ତେଲେଙ୍ଗାନା ଇଭେଣ୍ଟ ପାଇଁ ବ୍ରାଣ୍ଡ ଆମ୍ବାସେଡର ଭାବେ ମନୋନୀତ କରାଯାଇଥିଲା। ପୁନମ ଭାରତ ଯୋଡ଼ାର ଚତୁର୍ଥ ଦିନରେ ଯୋଗ ଦେଇଥିଲେ। ଏହା ପୂର୍ବରୁ ଏହି ଅଭିନେତ୍ରୀ ତେଲୁଗୁ ଦେଶମ ପାର୍ଟିରେ କାମ କରିଥିଲେ। ପରେ ତାଙ୍କୁ ବିଜେପି ନେତା ତାଙ୍କ ସହ ମଧ୍ୟ ଦେଖା କରିବାକୁ ମିଳିଥିଲା। ପରେ ତାଙ୍କୁ ବିଜେପି ନେତାଙ୍କ ସହ ମଧ୍ୟ ଦେଖା କରିବାକୁ ପଡ଼ିଥିଲା। ବର୍ତ୍ତମାନ ଏହି ଅଭିନେତ୍ରୀ ରାହୁଲ ଗାନ୍ଧୀଙ୍କ ସହ ଭାରତ ଯୋଡ଼ା ଯାତ୍ରାରେ ବୁଲି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍। ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।